ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ସେସନ୍ଟି ମୁଁ ନେଇ ଆସିଛି ଆମର ଯେଉଁ +2 ସେକେଣ୍ଡ ଇୟର୍ର କମ୍ପଲସରି ଓଡ଼ିଆ ରହିଛି, ତା'ର ପଦ୍ୟ ବିଭାଗରେ ରହିଛି ଗୋଟିଏ ପଦ୍ୟ, ଯାହାର ନାଁ ବନ୍ଦୀର ବିରହ ବ୍ୟଥା। ଏହାକୁ ରଚନା କରିଛନ୍ତି ଗୋପବନ୍ଧୁ ଦାସ। ଏହା ସମ୍ପର୍କରେ ମୁଁ ଏ ଭିଡ଼ିଓଟି ନେଇ ଆସିଛି। ଚାଲନ୍ତୁ ଆମେ ଏ ବନ୍ଦୀର ବିରହ ବ୍ୟଥା ସମ୍ପର୍କରେ ଆଲୋଚନା କରିବା, ଯାହା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଚାଲନ୍ତୁ ପ୍ରଥମେ ଆମେ ବନ୍ଦୀର ବିରହ ବ୍ୟଥା ଆଲୋଚନା କରିବା ପୂର୍ବରୁ ପ୍ରଥମେ ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଟିକେ ଜାଣିବା। ଗୋପବନ୍ଧୁ ଦାସ ଯିଏ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ, 1928ରେ ମୃତ୍ୟୁବରଣ କରିଥିଲେ। ସେ କେଉଁଠାରେ ନା ସୁଆଣ୍ଡୋ, ସାକ୍ଷୀଗୋପାଳ, ପୁରୀ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳର ସୁଆଣ୍ଡୋ ଗ୍ରାମରେ ଗୋପବନ୍ଧୁ ଦାସଙ୍କର ଜନ୍ମ ହୋଇଥିଲା। ତାଙ୍କର ଯେଉଁ ରଚନା ସମ୍ଭାର ରହିଛି, ସେ ଯାହା ଲେଖି ଯାଇଛନ୍ତି ସେଗୁଡ଼ିକ ହେଲା ଧର୍ମପଦ, ବନ୍ଦୀର ଆତ୍ମକଥା। ଆମର ବନ୍ଦୀର ବିରହ ବ୍ୟଥା, ବନ୍ଦୀର ଆତ୍ମକଥା ଏ ଦୁଇଟି ଅଲଗା ପିଲାମାନେ। କାରା କବିତା, ଅବକାଶ ଚିନ୍ତା, ନଚିକେତା ଉପାଖ୍ୟାନ, ଗୋ ମାହାତ୍ମ୍ୟ ଇତ୍ୟାଦି। ଆଉ ସତ୍ୟବାଦୀ ଓ ସମାଜ, ଏଇ ଦୁଇଟି ତାଙ୍କର ସମ୍ବାଦପତ୍ର, ଯେଉଁଥିରେ କି ସିଏ ପ୍ରତିଷ୍ଠାତା ଆଉ ସମ୍ପାଦକ ଥିଲେ ଗୋପବନ୍ଧୁ ଦାସ। ଆମର ଯେଉଁ ବନ୍ଦୀର ଆତ୍ମକଥା, ବନ୍ଦୀର ବିରହ ବ୍ୟଥା, ଏସବୁ ଗୁଡ଼ିକ ଯେତେବେଳେ ଗୋପବନ୍ଧୁ ଦାସ ହଜାରିବାଗ ଜେଲରେ ବନ୍ଦୀ ଥିଲେ, ସେହି ସମୟରେ ହିଁ ଏଇ ସବୁ ପଦ୍ୟ ଗୁଡ଼ିକ ରଚନା କରିଛନ୍ତି। ଆମର ଯେଉଁ ଆମେ ଏବେ ଯେଉଁ ପଢ଼ିବା, ଯେଉଁ ବନ୍ଦୀର ବିରହ ବ୍ୟଥା ଯେଉଁ ପଦ୍ୟାଂଶଟି, ତାହା କାରା କବିତା ସଂକଳନରୁ ଆସିଅଛି। ତାଙ୍କର ଗୋପବନ୍ଧୁ ଦାସଙ୍କର କାରା କବିତା ସଂକଳନରୁ ତାହା ଗୃହୀତ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା, ଓଡ଼ିଶାର ଶିକ୍ଷା, ସାହିତ୍ୟ, ସମାଜ, ରାଜନୀତି ଓ ସଂସ୍କୃତିର ଜଣେ ବଳିଷ୍ଠ ପୃଷ୍ଠପୋଷକ ଉତ୍କଳମଣି ଗୋପବନ୍ଧୁ ଥିଲେ। ଦେଶ ପାଇଁ ଆତ୍ମବଳି ଦେବା ଥିଲା ତାଙ୍କ ଜୀବନର ଚରମ ଓ ପରମ ବ୍ରତ। ସମସ୍ତେ ଜାଣିଛନ୍ତି ଗୋପବନ୍ଧୁ ଦାସଙ୍କର ଅବଦାନ କ'ଣ ରହିଛି ଆମର ଓଡ଼ିଶା ମାଟି ପ୍ରତି। ବାଲ୍ୟ ବୟସରୁ ସେ ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲେ। ନୀଳକଣ୍ଠ ଓ ହରିହରଙ୍କ ସହ ସାହଚର୍ଯ୍ୟ କବି ଗୋପବନ୍ଧୁଙ୍କୁ ଏହି କାମରେ ଅଧିକ ପ୍ରୋତ୍ସାହିତ କରିଥିଲେ। କଲିକତାରୁ ଓକିଲାତି ପାସ୍ କରି ମଧ୍ୟ ସେ ଓକିଲାତି ଅପେକ୍ଷା ଶିକ୍ଷକତାକୁ ଅଧିକ ପସନ୍ଦ କରିଥିଲେ। ଆମର ଗୋପବନ୍ଧୁ ଦାସ ଓକିଲାତି ପଢ଼ିଥିଲେ, କିନ୍ତୁ ସେ ଶିକ୍ଷକତାକୁ ଅଧିକ ପସନ୍ଦ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସୁସ୍ଥ ଓ ଆଦର୍ଶ ଦେଶଭକ୍ତ ତିଆରି କରିବାକୁ ଲାଗି ପଡ଼ିଥିଲେ। ସେ ଓକିଲାତି କରିଥିଲେ, ହେଲେ ତାଙ୍କର ଇଚ୍ଛା ଥିଲା ଶିକ୍ଷକତା। ତେଣୁକରି ସେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସିଏ ଏକ ବୋଲି ଭାବୁଥିଲେ, ଆଉ ସମସ୍ତଙ୍କୁ ସେ ମଣିଷ ଗଢ଼ି ତୋଳିବାରେ, ଆଦର୍ଶ ମଣିଷ ଭାବରେ ଗଢ଼ି ତୋଳିବାରେ ସେଠାରେ ସିଏ ଶିକ୍ଷକତା କରୁଥିଲେ। ଗୋପବନ୍ଧୁଙ୍କର ବହୁମୁଖୀ ବ୍ୟକ୍ତିତ୍ୱ ଶିକ୍ଷକତା ଠାରୁ ସ୍ୱାଧୀନତା ସଂଗ୍ରାମୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଏଇ ଯେଉଁ ଗୋପବନ୍ଧୁ ଦାସ ଥିଲେ, ସେ କେବଳ ଜଣେ ଶିକ୍ଷକ ନଥିଲେ, ସିଏ ଆମର ଦେଶ ସ୍ୱାଧୀନତାରେ ମଧ୍ୟ, ଆମକୁ ସ୍ୱାଧୀନତା ଦେବାରେ ମଧ୍ୟ ସିଏ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମାନବ ସେବା ଥିଲା ତାଙ୍କର ଜୀବନର ଆଦର୍ଶ। ଦେଶର ସ୍ୱାଧୀନତା ଥିଲା ଉତ୍କଳମଣିଙ୍କର ଏକମାତ୍ର କାମ୍ୟ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ିବା ପାଇଁ ଗୋପବନ୍ଧୁଙ୍କର ଉଦ୍ୟମ ଉଲ୍ଲେଖଯୋଗ୍ୟ। ଗୋପବନ୍ଧୁଙ୍କ ସାହିତ୍ୟ ମାନବିକତାର ସାହିତ୍ୟ। ସ୍ୱଦେଶୀ ପ୍ରୀତି ଓ ମାନବ ସମ୍ପ୍ରୀତି ତାର ମୁଖ୍ୟ ଅବଲମ୍ବନ। ଏସବୁ ସତ୍ତ୍ୱେ କବି ଗୋପବନ୍ଧୁ ଥିଲେ ଖୁବ୍ ଖୁବ୍ ଭାବପ୍ରବଣ। ତ ଆମେ ଜାଣିଲେ ପିଲାମାନେ, ଗୋପବନ୍ଧୁ ଦାସ ଯିଏକି ଜଣେ ମହାନ ବ୍ୟକ୍ତିତ୍ୱ ଆମ ମାଟିର, ତ ସେ କେବଳ ଜଣେ ଶିକ୍ଷକ ନଥିଲେ, ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ଆମ ଦେଶକୁ ସ୍ୱାଧୀନତାରେ ସ୍ୱାଧୀନ ହେବା ପାଇଁ ସେ ଜଣେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ହିସାବରେ। ତ ତାଙ୍କର ଯେଉଁ ସାହିତ୍ୟ କୃତି ରହିଛି, ସେଇ ସବୁ ଆମର ସେସବୁ ମଧ୍ୟରେ ଆମର କାରା କବିତା ଯେଉଁ ସଂକଳନଟି, ତାର ଗୋଟିଏ ପଦ୍ୟ ହେଉଛି ବନ୍ଦୀର ବିରହ ବ୍ୟଥା, ଯାହା ସମ୍ପର୍କରେ ଆମେ ଆଲୋଚନା କରିବା। ପିଲାମାନେ, ମୁଁ କହି ରଖେ ବନ୍ଦୀର ବିରହ ବ୍ୟଥା ସମ୍ପର୍କରେ, ଯେତେବେଳେ ଗୋପବନ୍ଧୁ 1923 ବା 24 ମସିହାରେ ସେ ଯେତେବେଳେ ହଜାରିବାଗ ଜେଲରେ ବନ୍ଦୀ ଥିଲେ, ସେହି ସମୟରେ ସେ ତାଙ୍କ ପ୍ରିୟଜନମାନଙ୍କୁ ମନେ ପକାଇ ଏଇ କବିତାଟି ଲେଖିଛନ୍ତି। ସେଇ ସମୟର ସମୟ ଥିଲା ଗୋଧୂଳି କାଳ ବା ସନ୍ଧ୍ୟା ସମୟ, ଯେତେବେଳେ ସୂର୍ଯ୍ୟ ଆମର ପଶ୍ଚିମ ଦିଗରେ ଅସ୍ତ ହୋଇ ଆସୁଛନ୍ତି। ସେହି ସମୟରେ ସୂର୍ଯ୍ୟଙ୍କୁ ଆଉ ପ୍ରକୃତିକୁ ଦେଖିଛନ୍ତି ଏବଂ ନିଜ ମନରେ ଯେଉଁ ଦୁଃଖ ଅଛି ତାହାକୁ ମନେ ମନେ ପକାଇ ଏଇ କବିତାଟି ଲେଖିଛନ୍ତି। ଏହି କବିତାଟି ହେଉଛି ବାହ୍ୟ ପ୍ରକୃତି ଓ ଅନ୍ତଃ ପ୍ରକୃତିର ଗୋଟିଏ ମଧୁର ସମନ୍ୱୟ ଏହି କବିତାରେ ଦେଖିବାକୁ ମିଳିଛି। ବାହ୍ୟ ପ୍ରକୃତି କ'ଣ ନା, ବାହ୍ୟ ପ୍ରକୃତି ଆମର ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି ଯେତେବେଳେ, ସେତେବେଳେ ଆମର ସେଇଟାକୁ ଆମେ ବାହ୍ୟ ପ୍ରକୃତି ଭାବରେ ନେଇପାରିବା। ଆଉ ଅନ୍ତଃପ୍ରକୃତି କବିଙ୍କ ମନରେ ଯେଉଁ ଦୁଃଖ, ଯେଉଁ ବିଷାଦ ରହିଛି, ତାହା ହେଉଛି ଅନ୍ତଃପ୍ରକୃତି। ତ ଏଇ ଦୁଇଟିର ମିଳନରେ ଆମର ବନ୍ଦୀର ବିରହ ବ୍ୟଥା କବିତାଟି ରଚିତ ହୋଇଛି, ଯାହା ସମ୍ପର୍କରେ ଏବେ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଚାଲନ୍ତୁ ପିଲାମାନେ, ଏବେ ଆମେ ଦେଖିବା। ଗୋଟିଏ ମିନିଟ୍ ପିଲାମାନେ। ହଁ, ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ମୁଁ କହିଥିଲି ଯେତେବେଳେ ସୂର୍ଯ୍ୟ ଅସ୍ତ ସମୟ, ଯେତେବେଳେ ଆମର ଗୋପବନ୍ଧୁ ଦାସ ଯେତେବେଳେ ଜେଲରେ ରହିଛନ୍ତି, ହଜାରିବାଗ ଜେଲରେ, ସେ ସମୟରେ ଗୋଟିଏ ସମୟ ସେତେବେଳେ ହେଇଛି ସନ୍ଧ୍ୟା ସମୟ। ସେଇ ସମୟରେ ହିଁ କବି ଏଇ କବିତାଟିକୁ ଲେଖିଛନ୍ତି। ତାଙ୍କ ନିଜ ଲୋକଙ୍କୁ ମନେ ପକେଇକି ଲେଖିଛନ୍ତି। ମଧୁର ବସନ୍ତ, ବସନ୍ତ ଋତୁ, ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଦିନ ଶେଷ ହେଲାଣି, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ସୂର୍ଯ୍ୟ ଏବେ ପଶ୍ଚିମ ଦେଶ ଯାଉଛନ୍ତି ପୂର୍ବକୁ ଛାଡ଼ିକି। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏବେ ବିଦାୟର ଆୟୋଜନ ଲାଗିଛି। ସୂର୍ଯ୍ୟ ଏବେ ପୂର୍ବକୁ ଛାଡ଼ିକି ପଶ୍ଚିମ ଦିଗକୁ ଯାଉଛନ୍ତି। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଆକାଶ, ଅମ୍ବର ମାନେ ଆକାଶ, ଆକାଶ ଆମର ନାନା ରଙ୍ଗରେ ଆଚ୍ଛାଦିତ ହୋଇଛି। ସନ୍ଧ୍ୟା ସମୟର ଦୃଶ୍ୟକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ କ'ଣ କହିଛନ୍ତି? ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ, ତରୁ ଗିରି ଛାୟା ବିସ୍ତାରି ପାଦେ କରେ ପ୍ରଣାମ। ଦଳେ ଦଳେ ପକ୍ଷୀ ଉଚ୍ଚରେ ରହି କରୁଣ ଗାନ କରନ୍ତି ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଉ ସେ ସମୟରେ କ'ଣ ହେଉଛି ନା, ତରୁ ଗିରି ଛାୟା ବିସ୍ତାରି ପାଦେ କରେ ପ୍ରଣାମ। ଯେଉଁ ତରୁ ଆମର ବୃକ୍ଷ, ଗିରି ପର୍ବତ, ସେଇ ଯେଉଁ ପର୍ବତ ଆମର ବୃକ୍ଷ, ସେ କ'ଣ ନା ଯେଉଁ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେ ତାଙ୍କ ପବନ ଦ୍ୱାରା ଗଛ ସେସବୁ ନଇଁ ପଡ଼ି, ମାନେ ଗଛର ଛାଇ ପଡ଼ି, ନଇଁ ପଡ଼ି ନୁହେଁ ପିଲାମାନେ, ଗଛର ଛାୟା। ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗକୁ ଯାଉଛନ୍ତି ତ ଗଛର ଛାଇଟା କ'ଣ ପଛକୁ ପଡ଼ୁଛି। ସେ ସମୟରେ ଗଛର ଛାଇଟା ପଛ ପଟକୁ ପଡ଼ିଥାଏ, ପଶ୍ଚିମ ପଟକୁ। ତ ସେହି ସମୟରେ ଆମର ଗଛମାନେ ଯେଉଁ ତାଙ୍କର ଛାଇ ଦ୍ୱାରା, ଛାୟା ଦ୍ୱାରା ପ୍ରଣାମ ଜଣାଉଛନ୍ତି। ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛନ୍ତି ତାକୁ ପ୍ରଣାମ ଜଣାଉଛନ୍ତି। ତାପରେ କ'ଣ କହିଛି? ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମବରିଣୀ ପାଟ। ତାଙ୍କ ଶିରେ ସୂର୍ଯ୍ୟ, ସେ ଯେଉଁ ବୃକ୍ଷ, ଗିରି, ଗିରି ଅର୍ଥ ପର୍ବତ, ସେମାନେ ଯେଉଁ ପ୍ରଣାମ ଜଣାଉଛନ୍ତି ସୂର୍ଯ୍ୟଙ୍କୁ, ତ ତାଙ୍କ ଶିରରେ ସୂର୍ଯ୍ୟ ହେମବରଣୀ ପାଟ। ହେମବରଣୀର ଅର୍ଥ ପିଲାମାନେ ସୁନା ରଙ୍ଗର ପାଟ ଦେଉଛନ୍ତି। ସୁନା ରଙ୍ଗର ପାଟ ଅର୍ଥ ଏଠାରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛନ୍ତି ସେ ସମୟରେ ସୁନେଲି ରଙ୍ଗ ବା ସୁନେଲି ରଙ୍ଗ ଚାରିଆଡ଼େ ବିଚ୍ଛୁରିତ ହୋଇଛି। ତ ତାହାକୁ ହିଁ କବି କହିଛନ୍ତି ସାହିତ୍ୟିକ ଭାଷାରେ ହେମବରଣୀ ପାଟ। ତାଙ୍କ ମୁଣ୍ଡରେ ଦେଉଛନ୍ତି ହେମବରଣୀ ପାଟ। ଦେଖିଥିବ ପିଲାମାନେ, ଯେତେବେଳେ ସନ୍ଧ୍ୟା ସମୟରେ ଆମର ସୂର୍ଯ୍ୟ କିରଣଟା ତ ଆଉ ସବୁ ଜାଗାରେ ପଡ଼େନି, ସେତେବେଳେ ଅଳ୍ପ କେତେକ ସୂର୍ଯ୍ୟ, ଯେତେବେଳେ ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଥାନ୍ତି, ସେତେବେଳେ ସୂର୍ଯ୍ୟ କିରଣ ଉପରେ ଉପରେ ଗଛ ଦେଖିବ, କେବଳ ଗଛର ଉପର ଭାଗରେ ହିଁ ପଡ଼ିଥିବ, ତଳେ ସବୁ ଛାଇ ହେଇଯାଇଥିବ, କାହିଁକିନା ସେତେବେଳେ ସନ୍ଧ୍ୟା ସମୟ। ତ ସେତେବେଳେ କହୁଛନ୍ତି ତାଙ୍କ ସୂର୍ଯ୍ୟ ତାଙ୍କ ଶିରରେ ହେମବରଣୀ ପାଟ ଦିଅନ୍ତି। ସନ୍ଧ୍ୟା ସମୟରେ ଦେଖିବ ପାହାଡ଼ ଉପରେ ହିଁ ଟିକେ ଖରା ଥିବ, ଗଛର ଉପରେ ଖରା ଥିବ, ଆଉ ଆମର ପାଖରେ ଖରା ନଥିବ, ଛାଇ ହେଇଯାଇଥିବ। ତ ତାକୁ ହିଁ କହିଛନ୍ତି କବି। ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ଯେତେବେଳେ ଅନୁରକ୍ତ ଭୃତ୍ୟ, ଭୃତ୍ୟ ଅର୍ଥ ଆମର ଦାସ ବା ଚାକର, ଅନୁରକ୍ତ ଭୃତ୍ୟ ଯେତେବେଳେ ଜଣେ ବିଶ୍ୱସ୍ତ, ଆମର ବିଶ୍ୱସ୍ତ ଦାସ ଯିଏ ଯେତେବେଳେ ରାଜାଙ୍କ ପାଖକୁ ଆସିକି ମୁଣ୍ଡ ମସ୍ତକ ନତ କରେ, ସେତେବେଳେ ରାଜା କ'ଣ କୁହନ୍ତି, କ'ଣ କରନ୍ତି ତାଙ୍କ ମସ୍ତକରେ? ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ସେତେବେଳେ ରାଜା ତାଙ୍କୁ କ'ଣ କରନ୍ତି? ସ୍ୱାଗତ କରନ୍ତି। ଯେତେବେଳେ ଜଣେ ଭୃତ୍ୟ, ଅନୁରକ୍ତ ଭୃତ୍ୟ ଆସେ ରାଜାଙ୍କ ପାଖରେ ମୁଣ୍ଡ ନୁଆଁଏ, ସେହିପରି ଆମର ସୂର୍ଯ୍ୟଦେବ ସ୍ୱାଗତ କରୁଛନ୍ତି ବୃକ୍ଷ ଆଉ ତାଙ୍କ ବୃକ୍ଷ ଆଉ ଗିରି, ଗିରି ଅର୍ଥ ପର୍ବତକୁ, ଆଉ ତାଙ୍କ ମୁଣ୍ଡରେ ହେମବରଣୀ ପାଟ ପିନ୍ଧେଇଛନ୍ତି।
ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି। ରବି ଆମର ଅସ୍ତାଚଳ, ଅସ୍ତାଚଳ ଅର୍ଥାତ୍ ଅସ୍ତ, ସୂର୍ଯ୍ୟ ଅସ୍ତ ହେଇ ଆସୁଥିବା ପର୍ବତ। ମାନେ ଯେତେବେଳେ ଆମେ ଅସ୍ତ ହେଇ ଆସୁଥିବେ ସୂର୍ଯ୍ୟ, ସେତେବେଳେ କ'ଣ ପର୍ବତ ପାଖରେ, ପର୍ବତ ତ ବହୁତ ଉଚ୍ଚା ନା, ତ ପର୍ବତ ପାଖରେ ହିଁ ଦେଖାଯିବେ। ତ ସେଇ ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ପ୍ରାଚୀ ଅର୍ଥାତ୍ ପୂର୍ବ ଦିଗ, ଅନୁରାଗ ଅର୍ଥାତ୍ ସ୍ନେହରେ ରଞ୍ଜିତ ଚାରୁ ବଦନ ଛବି। ଚାରୁର ଅର୍ଥ ସୁନ୍ଦର। ସୂର୍ଯ୍ୟ ଅସ୍ତାଚଳ ଉଚ୍ଚ ଆସନରେ ବସି ହସୁଛନ୍ତି ଆଉ ପ୍ରାଚୀ ଅନୁରାଗେ, ପୂର୍ବ ଦିଗର ସ୍ନେହରେ, ସ୍ନେହ ଦ୍ୱାରା ରଞ୍ଜିତରେ ତାଙ୍କର ଚାରୁ ବଦନ ଛବି, ମାନେ ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ଛବି ସୌନ୍ଦର୍ଯ୍ୟ ଫୁଟି ଉଠିଛି। ତାପରେ କ'ଣ କହିଛି ନା, ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କର କନକ କର। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, ମାନେ ପ୍ରାଚୀ ଅର୍ଥାତ୍ ପୂର୍ବ ଦିଗ, ଅଭିମୁଖେ ଲମ୍ବାଇ, ସୂର୍ଯ୍ୟ ପୂର୍ବ ଦିଗର ଅଭିମୁଖରେ, କନକ କର ଅର୍ଥାତ୍ ସ୍ନେହର, ସ୍ନେହ, କନକର ଅର୍ଥ ସୁନା, ସୁନାର କର ବା ସୁନାର ହାତ ଲମ୍ବେଇ ଦେଇଛନ୍ତି ଯେପରି ସୂର୍ଯ୍ୟ ପୂର୍ବ ଦିଗ ପ୍ରତି। ଦେଖିଛ ପିଲାମାନେ, ଯେତେବେଳେ ସନ୍ଧ୍ୟାବେଳେ, ସନ୍ଧ୍ୟା ସମୟରେ ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି, ସୁନେଲି ରଙ୍ଗର କିରଣ ପୂର୍ବ ଦିଗକୁ ପଡ଼ିଥିବ, ପଶ୍ଚିମରୁ ପୂର୍ବକୁ ପଡ଼ିଥିବ। ତ ସେଇଟାକୁ କବି କହିଛନ୍ତି କି କନକ କର ସେ ଲମ୍ବେଇ ଦେଇଛନ୍ତି ସୂର୍ଯ୍ୟ ପ୍ରାଚୀ ଦିଗ ପ୍ରତି ବା ପୂର୍ବ ଦିଗ ପ୍ରତି। କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ସେ ତାଙ୍କୁ ପ୍ରାଚୀ, ଯେତେବେଳେ ସେ ଅସ୍ତ ହେଇଯାଉଛନ୍ତି, ପୂର୍ବକୁ ଛାଡ଼ିକି ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି, ତ ସେତେବେଳେ ସେ କୋମଳ ଆଶ୍ୱାସେ ଦେଖାନ୍ତି ନିଜର ସ୍ନେହ, ଯାହାକି ସେ କମଳ କର ଲମ୍ବେଇ ଦିଅନ୍ତି ପ୍ରାଚୀ ଦିଗ ପ୍ରତି। ପ୍ରକୃତିକୁ କବି ବର୍ଣ୍ଣନା କରିଛନ୍ତି ଏଠାରେ ସୁନ୍ଦର ଭାଷାରେ, ସୁନ୍ଦର ଶବ୍ଦରେ, ଯାହାକୁ ଆମେ ପଢ଼ିକି ବୁଝିବା। ସମୀରଣ, ଏଇ ଯେଉଁ ପ୍ରକୃତିର ବର୍ଣ୍ଣନା କରିଛନ୍ତି କବି, ଏଥିରେ କବିଙ୍କର ନିଜ ମନର ବ୍ୟଥା ମଧ୍ୟ ରହିଛି, ତାଙ୍କର ଦୁଃଖ ରହିଛି। ଯେହେତୁ ସେ ତାଙ୍କର ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଛାଡ଼ି ବନ୍ଦୀରେ ବନ୍ଦୀ ହୋଇ ରହିଛନ୍ତି, ତ ତାଙ୍କ ମନର ବ୍ୟଥାକୁ ସେ ପ୍ରକୃତି ମାଧ୍ୟମରେ ବର୍ଣ୍ଣନା କରୁଛନ୍ତି। ଚାଲ ପଢ଼ିବା। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିରି, କହନ୍ତି ଅଚିରେ ଫେରିବି ଧନୀ ନୁହଁ କାତର। କ'ଣ କହିଛି? ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହଁ କାତର। ଏଠାରେ ସୂର୍ଯ୍ୟଦେବ କହୁଛନ୍ତି ପୂର୍ବ ପ୍ରାଚୀ ଦିଗକୁ, ସୂର୍ଯ୍ୟଦେବ କହୁଛନ୍ତି ପ୍ରାଚୀ ଦିଗକୁ ଅର୍ଥାତ୍ ପୂର୍ବ ଦିଗକୁ କହୁଛନ୍ତି, ମୁଁ ଫେରିବି, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ପୁଣି ଥରେ ଫେରିବି। ତ ସେଇ କଥା ଏଠାରେ କହିଛନ୍ତି, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ସିଏ ତାଙ୍କର ସୁନାର କର ଅର୍ଥାତ୍ ହାତ, ସୁନାର ହାତକୁ ପୂର୍ବ ଦିଗକୁ ଲମ୍ବେଇ ଦେଇଛନ୍ତି ଆଉ କହୁଛନ୍ତି ତମେ ବ୍ୟସ୍ତ ହୁଅନି, ମୁଁ ପୁଣି ଥରେ ଫେରିବି, ଏଇ କଥା କହିଛନ୍ତି। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପାଳେ, ତା ମଧ୍ୟେ କିନ୍ତୁ ବିରହ ଦୁଃଖ କାଳିମା ବଳେ। ଅନୁରାଗ ରଙ୍ଗ ପ୍ରକାଶେ, ସେଇ ଯେଉଁ ସୂର୍ଯ୍ୟଙ୍କର ଅନୁରାଗ ରଙ୍ଗ, ସେଇ ପ୍ରେମର ରଙ୍ଗ ପ୍ରାଚୀ କପାଳରେ ପ୍ରକାଶେ, ମାନେ ସୂର୍ଯ୍ୟ ଯେଉଁ କିରଣ ପଡ଼ୁଛି ପୂର୍ବ ଦିଗରେ, ତାକୁ ହିଁ କହିଛନ୍ତି ଅନୁରାଗ ରଙ୍ଗ ପ୍ରକାଶେ ପ୍ରାଚୀ କପାଳରେ। ପୂର୍ବ ଦିଗର କପାଳ, ପୂର୍ବ ଦିଗରେ ସୂର୍ଯ୍ୟଙ୍କର ଅନୁରାଗର ରଙ୍ଗ ଖେଳି ଯାଉଛି ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ହେଲେ ବି ତା ମଧ୍ୟରେ ବିରହ ରହିଛି, ଯେହେତୁ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ପ୍ରାଚୀ ମାନେ ପୂର୍ବ ଦିଗକୁ ଛାଡ଼ିକି ପଶ୍ଚିମରେ ଅସ୍ତ ହେଇଯାଉଛନ୍ତି, ତ ଏତେ ମାନେ ଅନୁରାଗର ରଙ୍ଗ ପୂର୍ବ ଦିଗରେ ଲାଗିଥିଲେ ମଧ୍ୟ ତା ମଧ୍ୟରେ ମଧ୍ୟ ବିରହ ଦୁଃଖର କାଳିମା ବୋଳାଯାଇଛି। ରବି ଲାସ୍ୟ ହସେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ତାହାକୁ କେବଳ ଯେଉଁ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି, ପୂର୍ବ ପ୍ରାଚୀ ଦିଗ ବା ପୂର୍ବ ଦିଗ ଯେତେବେଳେ ଦୁଃଖ ପ୍ରକାଶ କରୁଛି, ତାକୁ ଅନୁଭବୀ ନେତ୍ର କେବଳ ସିନା ଯାଏ ସେ ଦେଖା, ତାକୁ କେବଳ ଅନୁଭବୀ ନେତ୍ରରେ ହିଁ ଦେଖିପାରିବ। ଯେହେତୁ କବି ଏଠାରେ ନିଜ ସମ୍ପର୍କରେ କହିଛନ୍ତି, ଯେହେତୁ କବି ଏଠାରେ ନିଜେ ବନ୍ଦୀ ହୋଇଛନ୍ତି, ନିଜେ ସେ ଦୁଃଖ ଭୋଗ କରୁଛନ୍ତି, ତ ସେ ପ୍ରକୃତିର ଏ ଦୁଃଖକୁ ନିଶ୍ଚୟ ବୁଝିପାରୁଛନ୍ତି। ସେଥିପାଇଁ ସେ କହିଛନ୍ତି ଅନୁଭବୀ ନେତ୍ରରେ କେବଳ ତାହା ଦେଖାଯିବ, ସବୁ ଲୋକ ତାହା ଜାଣିପାରିବେନି ବା ଅନୁଭବ କରିପାରିବେ ନାହିଁ। ଆହା ଆହା ପ୍ରିୟା, ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରିୟଜନଙ୍କର ବିରହ କି ଦାରୁଣ କଷଣ ସତେ। ପ୍ରୀତି ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ପ୍ରୀତି ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ଆମର ସବୁ ସଜୀବ ନିର୍ଜୀବ ବସ୍ତୁ ସମସ୍ତେ ପ୍ରୀତି ପାଖରେ ହିଁ ବନ୍ଧା ହେଇଥାନ୍ତି, ଭଲ ପାଇବା ପାଖରେ ହିଁ ବନ୍ଧା ହେଇଥାନ୍ତି। ଆଉ ପ୍ରିୟଜନମାନଙ୍କ ଠାରୁ ଦୂରେଇ ରହିବା କେତେ ଯେ କଷ୍ଟ, ତାହା କବି ବୁଝିପାରିଛନ୍ତି।
ଆଉ ସେ ସମୟରେ ସେ ଅନୁଭବ କରୁଛନ୍ତି, ଯାହାକୁ ସେ ପ୍ରକୃତି ସହିତ ତୁଳନା ବର୍ଣ୍ଣନା କରିଛନ୍ତି। ପ୍ରକୃତିର ଏହି ବିଷାଦକୁ ବର୍ଣ୍ଣନା କରିଛନ୍ତି, ଯାହାକି ଏହି କବିତାରେ ଫୁଟି ଉଠିଛି। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ କି କଥା। ସମ୍ଭାଳ ଟିକିଏ ସିପାହୀ ଚାବି ନ ଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ଏଠାରେ କ'ଣ କହିଛନ୍ତି କବି? ସେ ଯେହେତୁ ବନ୍ଦୀ ରହିଛନ୍ତି, ତ ତାଙ୍କୁ ସେ ଦୁଃଖ, ତାଙ୍କର ସେ ଯେଉଁ ବନ୍ଦୀ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ତାଙ୍କ ମନରେ ବହୁତ ଦୁଃଖ ଆଣୁଛି। ତାଙ୍କର ସ୍ୱଜନମାନଙ୍କର କଥା ମନେ ପଡ଼ୁଛି ପ୍ରକୃତିର ଏଇ ବିରହ ଦୃଶ୍ୟକୁ ଦେଖି। ତ ସେ ସେଇ ସମ୍ପର୍କରେ କହିଛନ୍ତି। ଆଉ ଯେଉଁ ସିପାହୀକୁ କହିଛନ୍ତି କି ରହ ରହ ସିପାହୀ, ଟିକେ ତୁ ଦ୍ୱାର ବନ୍ଦ କରନି, ମୁଁ ଆଉ ଟିକେ ସମୟ ରହି ଏଇ ପ୍ରକୃତିର ଏଇ ପ୍ରଣୟ ପ୍ରଭାବକୁ ମୁଁ ଟିକେ ଦେଖିବି, ଟିକେ ଅନୁଭବ କରିବି। ଯେତେବେଳେ ସନ୍ଧ୍ୟା ସମୟରେ ସିପାହୀ ସେମାନଙ୍କୁ ବନ୍ଦୀ କରିଦେବା ପାଇଁ ଆଣୁଛି, କିନ୍ତୁ ଏମାନେ କବି ଟିକେ ବାହାରେ ରହିକି ସେଇ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି। ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ। ପ୍ରଣୟ ପୀୟୂଷେ, ପ୍ରଣୟ ପୀୟୂଷରେ ସତେ କି ବିରହ ବିଷ ମିଶିଛି? ପ୍ରଣୟ ଅର୍ଥ ମିଳନ, ମିଳନରେ ସତେ କି ବିରହ ବିଷ ମିଶିଛି? ବିଶ୍ୱବାସୀ ପ୍ରତି ଇଏ କି ବିଧି ଆଶିଷ, ଇଏ କି ବିଧିର ଇଏ କି ଆଶୀର୍ବାଦ? ପ୍ରଣୟ ପୀୟୂଷରେ ଯେପରିକି ବିଷ ମିଶିଛି। ଯେମିତିକି ସବୁ ସୁଖ ମଧ୍ୟରେ ଗୋଟେ ଦୁଃଖ ରହିଥାଏ, ଯେପରିକି ସୂର୍ଯ୍ୟ ପ୍ରତ୍ୟେକ ଦିନ ପୂର୍ବରେ ଉଦୟ ହୋଇଥାନ୍ତି, ପୁଣି ମଧ୍ୟ ତାଙ୍କୁ ଛାଡ଼ି ପଶ୍ଚିମରେ ଅସ୍ତ ହୋଇଥାନ୍ତି। ତ ସେ ପ୍ରଣୟ ପୀୟୂଷରେ ମିଶିଛି ସତେ ବିରହ ବିଷ। ତ ଏଇ କଥା କବି ଏଠାରେ ବର୍ଣ୍ଣନା କରିଛନ୍ତି। ସୁନ୍ଦର ସରୋଜ ଚରଣେ କିମ୍ପା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ସୁନ୍ଦର ସରୋଜ, ସରୋଜର ଅର୍ଥ ପଦ୍ମ, ପଦ୍ମ ଚରଣେ କିମ୍ପା ଜଡ଼ିତ ଅହି। ଅହିର ଅର୍ଥ ସର୍ପ ପିଲାମାନେ, ଅହିର ଅର୍ଥ ସର୍ପ। ତ ପଦ୍ମ ଚରଣରେ ଯେପରି ସର୍ପ ଲାଗିକରି ରହିଥାଏ, ଇଏ କି ବିପରୀତ ରହସ୍ୟ, ଏହା କିଏ କହିପାରିବ? କାହିଁକି ଏପରି ହୋଇଥାଏ? ପ୍ରିୟଜନ ବିନା ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ। ପ୍ରିୟଜନ ପ୍ରିୟ ସ୍ଥାନ, ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ। ଏଇଟା ପିଲାମାନେ ବୋଧେ ଟିକେ ଭୁଲ ଅଛି, ପ୍ରିୟଜନ ବୋଧେ ହେଇପାରେ। ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ମୁଁ ଏଠାରେ ବନ୍ଦୀ। ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ଏଇ ଯେଉଁ ବିରହ ବିଷମରେ ମୋ ମନ ପରାଣ ଘାରୁଛି, ମୁଁ ଏଠାରେ ବନ୍ଦୀ ବୋଲି ମୋ କଷ୍ଟ ମୁଁ ଅନୁଭବ କରିପାରୁଛି। ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦୟ, ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦୟ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ମୋ ମନରେ ଯେଉଁ ଦୁଃଖ ଅଛି, ତାକୁ ଯେତେବେଳେ ମୁଁ ବିଶ୍ୱ ପ୍ରକୃତିରେ ଦେଖୁଛି, ତ ମୋ ମନରେ ତାପିତ ଅନ୍ତରେ ଆସିବ ଅବା କ୍ଷଣେ କ୍ଷଣେ ସାନ୍ତ୍ୱନା। ଏଇ ଦୁଃଖପୂର୍ଣ୍ଣ ଅନ୍ତରରେ ଆସିବ କିବା କ୍ଷଣେ ସାନ୍ତ୍ୱନା, ଟିକେ ସାନ୍ତ୍ୱନା ଆସିବ କି, ଯେତେବେଳେ ମୁଁ ବିଶ୍ୱ ପ୍ରକୃତିରେ ମଧ୍ୟ ସେଇ ଦୁଃଖକୁ ଦେଖୁଛି? ଯେତେବେଳେ କବିଙ୍କ ହୃଦୟରେ ଯେଉଁ ଦୁଃଖ ଅଛି, ତାକୁ ସେ ଯେତେବେଳେ ପ୍ରକୃତି ଦୁଃଖ ସହିତ ଯେତେବେଳେ ତାଙ୍କ ଦୁଃଖ ସମାନ ହେଇଯାଉଛି, ତ ତାକୁ ସେ କହୁଛନ୍ତି, ଏଇ ଦୁଃଖ ଦେଖି ମୋ ମନରେ ଟିକେ ସାନ୍ତ୍ୱନା ଆସିବ କି? ପ୍ରକୃତିର ଦୁଃଖ କ'ଣ? ଯେତେବେଳେ କବି ଯେତେବେଳେ ନିଜ ପ୍ରିୟଜନମାନଙ୍କୁ ଛାଡ଼ିକି ବନ୍ଦୀ ଅଛନ୍ତି, ସିଏ ଯେଉଁ ଦୁଃଖଟା ଭୋଗ କରୁଛନ୍ତି, ତାକୁ ସେ ତୁଳନା କରିଛନ୍ତି ଯେପରିକି ସୂର୍ଯ୍ୟ ପୂର୍ବ ଦିଗକୁ ଛାଡ଼ିକି ଯେତେବେଳେ ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି, ପୂର୍ବ ଦିଗର ଯେଉଁ ଦୁଃଖ ତାକୁ ସେ ଦେଖୁଛନ୍ତି ବିଶ୍ୱ ପ୍ରକୃତିରେ, ସେଇ ଦୁଃଖକୁ ସେ ଅନୁଭବ କରୁଛନ୍ତି, ନିଜ ଦୁଃଖକୁ କବି। ରହ ଆରେ ଦଣ୍ଡେ ସିପାହୀ କିମ୍ପା କର କଟାଳ। ଆରେ ସିପାହୀ, ତୁ ଟିକେ ରହ, କିମ୍ପା ତୁ କଟାଳ କରୁ ବା ଜୁଲମ କରୁ, କାହିଁକି ତୁ ଜୋର ଜବରଦସ୍ତ କରୁଛୁ? କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ। କକ୍ଷ ଅର୍ଥାତ୍ ଘର, ଘରରେ ବନ୍ଦୀ ହେବା। ଏ ଯେଉଁ ବନ୍ଦୀ ହେବାର ସମୟ, ଏଇ ସମୟଟା ପରା ଗୋଧୂଳି କାଳ, ଏଇଟା ପରା ସନ୍ଧ୍ୟାର ସମୟ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ। ଦେଖ, ଏଇ ସମୟକୁ ତୁ ଟିକେ ଦେଖ, ଏଇ ସମୟରେ ରବି ରତ ରତ ହେଉଛି ଗଗନରେ, ଆକାଶରେ। ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ, ଏଇ ପ୍ରାଙ୍ଗଣରେ ମୁଁ ଆଉ ଟିକିଏ ବୁଲିବି। ସେ ସେଇ ସିପାହୀକୁ ଗୋପବନ୍ଧୁ ଦାସ ନିବେଦନ କରୁଛନ୍ତି, ଆରେ ସିପାହୀ, ତୁ ଟିକିଏ ରହ, କାହିଁକି ତୁ ଏତେ ଜୁଲମ କରୁଛୁ? ତୁ ଯେଉଁ ସମୟରେ ମୋତେ ବନ୍ଦୀ କରିବା ପାଇଁ ଚାହୁଁଛୁ, କକ୍ଷରେ ଅବରୋଧ କରିବା ପାଇଁ ଚାହୁଁଛୁ, ସେ ସମୟ ପରା ଗୋଧୂଳି କାଳ। ଏହି ସମୟରେ ପରା ଦେଖେ ତୁ, ଏହି ସମୟରେ ପରା ସୂର୍ଯ୍ୟ ଗଗନରେ ରତରତ ହେଉଛନ୍ତି। ତ ମୁଁ ଆଉ ଟିକିଏ ରହିବି, ଏଇ ପ୍ରକୃତିର ସୌନ୍ଦର୍ଯ୍ୟ ବିରହ ମିଶା ଦୃଶ୍ୟକୁ ଆଉ ଟିକିଏ ଉପଭୋଗ କରିବି। ଏ କଥା କବି କହିଛନ୍ତି। ଯମଦୂତ ହୃଦେ କରୁଣା କାହୁଁ ବସିବ ତିଳେ। କହୁଛନ୍ତି ଯମଦୂତ ହୃଦୟ, ଏଠି ଯମଦୂତ କାହାକୁ କହିଛନ୍ତି? ସିପାହୀକୁ ହିଁ କହିଛନ୍ତି। ତ ଯମଦୂତ ହୃଦୟ କରୁଣା କାହିଁ ବସିବ ତିଳେ, ଟିକେ କରୁଣା ତା ମନରେ କାହିଁ କେଉଁଠୁ ଆସିବ? ଅଧିକ ନ କହି ମର୍ଯ୍ୟାଦା ଜଗି ବସିବି ପଶିବି ବିଳେ। ସେଇଠୁ କ'ଣ କହିଛନ୍ତି? ମୁଁ ଆଉ ଅଧିକ ନ କହି ମୋ ମର୍ଯ୍ୟାଦାକୁ ଜଗିକି ମୁଁ ବନ୍ଦୀ ଭିତରେ ପୁଣି ପଶିଯିବି। ମୁଁ ଆଉ କାହିଁକି ମୋ ଯିଏ ଯମଦୂତ ହୃଦୟ କ'ଣ ତରଳିବ? ମୁଁ ଆଉ କାହିଁକି ମୋର ମର୍ଯ୍ୟାଦା।